ତ ପୁଣି ଓଡ଼ିଶାକୁ ନିର୍ବାଚନୀ ପ୍ରଚାରରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେ ପୁରୀରେ ଏକ ରୋଡ୍ ଶୋ କରୁଛନ୍ତି। ତାଙ୍କ ସହିତ ରୋଡ୍ ଶୋରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂଙ୍କ ସମେତ ପୁରୀ ଲୋକସଭା ଆସନ ଲଢୁଥିବା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର, ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ରୋଡ୍ ଶୋରେ ବାହାରିବା ପୂର୍ବରୁ ଅମିତ ଶାହା ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ସହିତ ବେଢ଼ା ପରିକ୍ରମା କରିବା ସହିତ ଆଳତି କରିଥିଲେ। ମରିଚିକୋଟ ଛକରୁ ରୋଡ୍ ଶୋରେ ବାହାରିଛନ୍ତି ଅମିତ ଶାହା। ଏଥିରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଏବଂ ସମର୍ଥକ ସାମିଲ ହୋଇଛନ୍ତି। ଇଏ ଆପଣ ସିଧାସଳଖ ଦେଖୁଛନ୍ତି କେଉଁଭଳି ଭାବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପୁରୀରେ ପହଞ୍ଚିଛନ୍ତି, ରୋଡ୍ ଶୋ କରିଛନ୍ତି ଏବଂ ଆଳତି ମଧ୍ୟ କରୁଛନ୍ତି। ଏବଂ ଇଏ ସିଧାସଳଖ ଆପଣ ରୋଡ୍ ଶୋର ଦୃଶ୍ୟ ଦେଖିପାରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ଯିଏ ପୁରୀରୁ ଲୋକସଭା ପ୍ରାର୍ଥୀ ଅଛନ୍ତି ସମ୍ବିତ ପାତ୍ର ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏକ ବିରାଟ ରାଲି, ହଜାର ହଜାର ସମର୍ଥକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଆଜି ଅମିତ ଶାହାଙ୍କ ସହିତ ଏ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ବିଜେପିର ନିଜର ଶକ୍ତି ପ୍ରଦର୍ଶନ କରୁଛି, ବିଜେପି ନିଜର ଶକ୍ତି ପ୍ରଦର୍ଶନ କରୁଛି ଆଜି ପୁରୀରେ। ସେଭଳି କିଛି ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ ସ୍କ୍ରିନ୍ରେ। ଏକଦମ ଗେରୁଆ ରଙ୍ଗ ହୋଇଯାଇଛି ଆଜି ପୁରୀର ରାସ୍ତା ଆମେ କହିପାରିବା। ଏବଂ ଅମିତ ଶାହା ଯେତେବେଳେ ରୋଡକୁ ଓହ୍ଲାଇଛନ୍ତି ଆଜି ସମ୍ବିତ ପାତ୍ରଙ୍କ ପାଇଁ ରୋଡ୍ ଶୋ କରିବା ପାଇଁ, ସେତେବେଳେ ବିଜେପି କର୍ମୀ ମଧ୍ୟ ବିପୁଳ ଆକାରରେ ଏଥିରେ ଯୋଗ ଦେଇଛନ୍ତି ରୋଡ୍ ଶୋରେ। ବିଜୟ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଦେଖିପାରୁଛନ୍ତି, ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି।